ନା, ତଟ ନୁହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ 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 ଆସ, ଚାଲ। ହଁ, ଏଇଥିରେ ଯିବା ଆଉ।
ମୋ ଭାଇ ଏଇଠି ରହିଯିବ ପୁରୀରେ, ଆମେ ଯାଉ।
ହଁ, ଚାଲ, ଆମେ ଆମର ଯିବୁ। ସେ ଘରକୁ ପଳେଇବ କି? ଆଉ ଯା।
ସାନ ଭାଇ ଦାନ୍ତ କଣ କହିଲି, ମୋ ସାନ ଭାଇ।
ନା, ଆପଣଙ୍କୁ ପାଇଲୁନି, ବହୁତ ଖୋଜିଲୁ। ଆମେ ତ ଜାଣିଛୁ ଆପଣ ମେଡ଼ିକାଲରେ ଅଛନ୍ତି। କେବଳ ଏଇଠୁ ଜଗନ୍ନାଥଙ୍କୁ ଆମେ ହାତ ଟେକି ଦେଉଛୁ, ଆପଣ ଭଲରେ ଭଲରେ ସୁସ୍ଥ ହେଇପାରନ୍ତୁ। ବହୁତ ମିସ୍ କଲୁ ଆପଣଙ୍କୁ। ଆଉ କିନ୍ତୁ ଯାହା ହଉ, ଠାକୁରଙ୍କର ଯେହେତୁ ଡାକରା ଥିଲା, ଠାକୁରଙ୍କର ଆଶୀର୍ବାଦ ଥିଲା, ଠାକୁରଙ୍କର ଦର୍ଶନ ବି ଭଲରେ ଭଲରେ ହେଇଛି, ପ୍ରସାଦ ସେବନ ବି ହେଲା। କେବଳ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଆମ ଦୀପୁ ନନା ଭଲରେ ଭଲରେ ଫେରି ଆସନ୍ତୁ। ଦୀପୁ ନନା ଆମର ଜଣେ କଳ୍ପବଟରେ ପୂଜକ, କଳ୍ପବଟରେ ପୂଜକ। ସେ ଆଜି ଟିକେ ଦେହ ଅସୁସ୍ଥ ପାଇଁ ଅଛନ୍ତି ମେଡ଼ିକାଲରେ, ଭୁବନେଶ୍ୱର ମେଡ଼ିକାଲରେ। ଏଇଠୁ ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ।
ଏ ମା, ମ୍ୟାଡାମ ବି ଆସିଛନ୍ତି।
ନମସ୍କାର।
ଆପଣ ସବୁ ଯାତ୍ରା ଦେଖେ।
ଆସ ଆସ, ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପୁରୀ। ପୁରୀ ଏ ବର୍ଷ ନୂଆ ବର୍ଷ 2024ରେ ଏଇଟା ପ୍ରଥମ ମାସ ଚାଲିଛି, ଜାନୁଆରୀ ମାସ। ତେଣୁ ଯେଉଁମାନେ ସବୁ ଛୁଟିରେ ବୁଲିବାକୁ ଯାଇଥିଲେ, ଆମେ ତ ଯାଇନୁ। ତେଣୁ ଯେହେତୁ ଏଠି ପୁରୀ ପାଖରେ କ୍ୟାମ୍ପ ପଡ଼ିଛି, ତେଣୁ ଆଜି ଆମେ ସବୁ ବୁଲିବା ପାଇଁ ଯାଇଛୁ। ଆଉ ଆମ ସହିତ ଆଜି ଜଣେ ନୂଆ ଲୋକ ଅଛନ୍ତି, ସୋମନାଥ। ଆଜି ସୋମନାଥଙ୍କର ଗାଡ଼ି ଦାୟିତ୍ୱ ବାବୁ ଆଜି।
ଟିକେ ରାତି ଅନିଦ୍ରା ଟିକେ ବାଧୁଛି। ତାପରେ କ୍ୟାମ୍ପ ମଝିରେ ସିଫ୍ଟିଂ ବି ନୁହଁ। ତେଣୁ ମୁଁ କହିଲି, ସୋମନାଥ ଚାଲ ଟିକେ ଯିବା ପୁରୀ ବୁଲି ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା। ନା, ହଁ ଭାଇ, ଯିବା।
ସୋମନାଥ ଆମ ଆଇଚର ଡ୍ରାଇଭର।
ଆମର ଯୋଉ ବଡ଼ ଗାଡ଼ି ଟ୍ରକ୍ ଆଇଚର, ସେ ପ୍ରଥମେ ଆମର ଅଫିସ ଗାଡ଼ି ବୋଲେରୋ ଗାଡ଼ି ଚଲାଉଥିଲେ। ତାପରେ ଟ୍ରାନ୍ସଫର ହେଇଗଲା ଏକାଥରେ ସିଧା ବଡ଼ ଗାଡ଼ିକୁ, ସିଧା ଆଇଚର ଗାଡ଼ି। ଆଇଚର ଯୋଉଥିରେ ଆମର ଡିଜି ଅଛି, ସେଇ ଗାଡ଼ି ସେ ଚଲାଉଛନ୍ତି।
ତେଣୁ ଯାଉଛୁ ସବୁ ସାଙ୍ଗ ହେଇକି। ତା ନନା ବି ଯାଉଛନ୍ତି ଆଜି ଆମ ସହିତ ବୁଲିବା ପାଇଁ।
ଦୈତାରୀ ନନା ବି ଅଛନ୍ତି, ଆଉ ଦୈତାରୀ ନନାଙ୍କ ପୁଅ ବି ଅଛି, ମାନେ ସାନ ପୁଅ।
ନାଇଁ, ତାଙ୍କ ପୁଅ ନାନୀ ଘରୁ ସବୁ ଆସିଛନ୍ତି।
ନାଇଁ, ପୁଅ ଦିଲ୍ଲୀରୁ ଆସିଲେ ନା।
ହଁ, ସେ ଦିଲ୍ଲୀରୁ ଆସିଲେ, ଘର ହେଇକି ସବୁ ଆସିଛନ୍ତି ଏଠିକି ନନାଙ୍କ ପାଖକୁ। ସେମାନେ ବି ଯାଉଛନ୍ତି ଦର୍ଶନ କରିବା ପାଇଁ, ଜଗା ଦର୍ଶନ। ତେଣୁ ଆମେ ବି ତାଙ୍କ ସହିତ ଚାଲିଛୁ ଆଜି। ଦେଖିବା, ପହଞ୍ଚିନେ ତ ଏପର୍ଯ୍ୟନ୍ତ, ପହଞ୍ଚିଲା ପରେ ଜଣା ପଡ଼ିବ।
ପୁରୀ ଆଉ 53 କିଲୋମିଟର।
53।
ପୁରୀ ଏଇଠୁ ଆଉ 53 କିଲୋମିଟର।
ଗୋଟେ ନାଳି ନଡ଼ିଆ ଦେଲ, ହାଣ ହାଣ, ମତେ ଗୋଟେ ନାଳି ଦେଇଦେଲ। ପାଣି ହେଲା ନନାକୁ ଦିଅ। ଆଁ? ଆଜ୍ଞା ହଁ, ଆଉ ଦିଟା ଆଣ ସେଇ ପାଣି ବାଲା।
କୋଣାର୍କ ପାଖାପାଖି ପହଞ୍ଚିଗଲୁଣି। ଆଉ ଏଟା କୋଣାର୍କ, ଆଉ ଅଳ୍ପ ବାଟ ଅଛି। ହଁ, ଉଲ୍ଲାସ ଆଜି ଜିନ୍ ପ୍ୟାଣ୍ଟ ପିନ୍ଧିଛି।
ନହେଲେ ହାଫ୍ ପ୍ୟାଣ୍ଟ ପଳେଇ।
ନା। ହଁ, ନାଇଁ, ପୁରୀ ଆସିଛି ତ ଟିକେ ଦୂର ବାଟ, ସେଇଥିପାଇଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଛି ଆଉ।
ଖାରିଆ ଖାରିଆ ନେଉଛି।
ଯିବା ବର୍ତ୍ତମାନ କୋଣାର୍କ ପାଖରେ ହେଇଛି, ପଇଡ଼ ପିଆ ସରିଗଲା, ଏବେ ଯିବା ପୁରୀ ଅଭିମୁଖେ ଯାତ୍ରା। ଚନ୍ଦ୍ରଭାଗା ସି ବିଚ୍ ପାଇଁ ନା ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ସି ବିଚ୍ ପାର ହଉଛୁ।
ଆମେ ଏପଟେ ଯାଇନି ତ।
ସେପଟେ ଆଉ ଗୋଟେ ରାସ୍ତା ଅଛି ଯେ, ଏଟା ହଉଛି ମେନ୍ ରାସ୍ତା।
ଏଟା କଣ ସର୍ଟକଟ?
ଚନ୍ଦ୍ରଭାଗା ସି ବିଚ୍ ବର୍ତ୍ତମାନ ପାରେଇଲୁ ଆମେ।
ଏଠି କଣ ପାଇଁ ଆଣିଛୁ ଛୁଆ?
ଏସବୁ କଣ, ଏସବୁ ଟୁରିଷ୍ଟ ଆସିଛନ୍ତି।
କହନି।
ଏଇଟା ଡାଇରେକ୍ଟ ସିଧା ପୁରୀ।
ସମୁଦ୍ର କୂଳକୁ ଯିବାନି?
ହଁ, ସମୁଦ୍ର କୂଳକୁ ଯାଇ ହବ।
ତା କହୁନ, ଆମ ଘରକୁ ବା ଯିବା।
ହଁ, ସେଇଟା ପରା ଯାଉଛେ, ବୁଝିପାରୁନୁ କି?
ଏଠି ଯୋଉ ସିଧା ଆମେ ଯାଉଛେ, ସିଧା ରାସ୍ତା ଏକଦମ ପୁରୀ। ଚନ୍ଦ୍ରଭାଗା, ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ। ବର୍ତ୍ତମାନ ସେଇ ଝାଉଁ ବଣ ଆମେ ପାର ହଉଛୁ। ଆମର ଥିଲା ସେ ନାଟକର ଡାଇଲଗ, ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଏବେ ବି ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ। ଦରିଆର ପାଣି ହେଇଗଲା ଲୁଣି। ବର୍ତ୍ତମାନ ଆମେ ଲୁଣି ପାଣି ସାଇଡରେ ଚାଲିଛୁ, ସିଧା ପୁରୀ ଝାଉଁ ବଣ ଦେଇ। ଆକାଶ ଛତା ନା ଯୋଉ ବେଲୁନ ଉଡେ?
ତା ଉପରେ ଲୋକ ଅଛନ୍ତି ବେ, ଦେଖୁନ।
ଆଉ ସେ ଯୋଉ ଉଡୁଛନ୍ତି ସବୁ ଆକାଶରେ।
ପାଣି ମଝିରେ। ଏଇ ଜଣେ ଲୋକ ନାହିଁ ତା ଦେହରେ।
ହଁ, ଜଣେ ଝୁଲୁଛି। ଆଉ ଏଇଟା ଗୋଟେ କଣ ଫେଷ୍ଟିଭାଲ ଏଠି ପଡିଛି କି ନା କଣ?
ତ।
ହଁ, କଣ ଗୋଟେ ପଡିଛି ଏଠି। ଓଡ଼ିଶା କୋଣାର୍କର କଣ ଗୋଟେ ମହୋତ୍ସବ କଣ ଗୋଟେ ଚାଲିଛି। ଆଉ ରାମଚଣ୍ଡୀ।
ରାମଚଣ୍ଡୀ କୋଉଠି?
ଏଇ ବା ମାନେ ପୁରୀ ଯିବା ବାଟରେ ମା ରାମଚଣ୍ଡୀଙ୍କ ପୀଠ। ଏଇଟା ବା ଏଇଟା ଏଇ ଭାଇ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ।
ବାବୁ, ଆମେ ଆଇଥିଲୁ।
ହଁ, ଆମେ ବୁଲିକି ଯାଇଛେ, ବୁଲିକି ଯାଇଛେ। ପିକନିକ ପାଇଁ ବି ସବୁ ଜିନିଷ ଥୁଆ ହେଇଛି ନୁହଁ? ହଁ, ଏପଟେ ସବୁ ପିକନିକ କରୁଛନ୍ତି। ପିକନିକ ପାଇଁ ସବୁ ଜିନିଷ ବି, ଗ୍ୟାସ୍, ହାଣ୍ଡି, ଡେକ୍ଚି, କଢ଼େଇ ସବୁ ଥୁଆ ହେଇଛି। ଆଉ ବହୁତ ବଡ଼ ବଡ଼ ଦୋକାନ, ବହୁତ ବଡ଼ ବଡ଼ ଦୋକାନ। ଏଇ ଜିନିଷ ସବୁ ମାନେ ପିକନିକ ପାଇଁ ସବୁ ଭଡ଼ା ଦିଆଯାଉଛି ଆଉ ନୁହଁ? ହଁ, ବସ୍ଟା ଗୋଟେ ଭଲ ହେଇଛି। ଏ ସାମ୍ନା ଆଡ଼ୁ ବି ବଢ଼ିଆ ହେଇଛି।
କଲିକତା ବସ୍।
କଲିକତା ବସ୍, ଭଲ ବସ୍ଟା ଅବଶ୍ୟ। ପଛ ପଟଟା ତ ଏମିତି ହେଇଛି, ସାମ୍ନା ପଟଟା ବି ବହୁତ ଭଲ ହେଇଛି। ସାମ୍ନାକୁ ଗଲେ ମୁଁ ଦେଖିବି କେମିତି ହେଇଛି।
ଏଇଟା ଗୋଟେ କାର୍ଟୁନ ମୁହଁ।
ୱେଷ୍ଟ ବେଙ୍ଗଲ ନମ୍ବର ବି ୱେଷ୍ଟ ବେଙ୍ଗଲ। ବର୍ତ୍ତମାନ ଆମେ ପାରେଇଲୁ ବସଟାକୁ ପୁରା। ତା ମୁହଁଟା ବି ବଢିଆ ହେଇଛି।
ମୁହଁରେ ଘୋଡ଼ା।
Final sea beach.
ଥିଲା ବା ପାର୍କିଂଟା।
ଥିଲା ଯେ ବୋଧେ ଘର କରିବେ, ଯେମିତି ଅନ୍ୟ ଆଡ଼େ ସବୁଆଡ଼େ ହେଇଛି। ଥାକ ଥାକ କରି ତଳ ଉପର ପୁରା ଟର୍ମିନାଲ ଟାଇପର।
ଏଠି କେତେ ଭିଡ଼।
ହଁ, ଭିଡ଼। ପୁରୀ ସି ବିଚ୍। ଆୟ ଆୟ, କଣ ଇଏ କଣ ହେ? ସିଏ କଣ ତା ବାଇକ୍ ଅଟୋକୁ ବଜେଇ ସାରିଲାଣି। ସେ ହେବେ ଆଉ ବାଇକ୍ ବାଲା ସିନା ମାନିଲେ କଥା ହବ। ତାଙ୍କର ଚାରିଆଡ଼େ ବାଟ, ତାଙ୍କର ଗୋଟେ ବାଟ ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବେ। ଏ ପୁରୀ ସି ବିଚ୍ ବାଉଁଶ ଫାଉଁଶ ଦେଇ କଣ ସବୁ ପ୍ରକାର କରିସାରିଲେଣି ବି। ପୁରୀରେ ସବୁବେଳେ ଭିଡ଼, କିନ୍ତୁ ଯେହେତୁ ନୂଆ ବର୍ଷ, ଟୁରିଷ୍ଟ ବହୁତ।
ହଁ, ଜାନୁଆରୀ ମାସଟା ପୁରା।
ଏତେ ଟୁରିଷ୍ଟ ନ କହିବା ଭଲ, ବହୁତ ବହୁତ ଭିଡ଼। ଆଉ ତ 4ଟା ବେଳେ ସିଚୁଏସନ କେମିତି ହେଇଥିବ ହବ। ଇଏ ହେଉଛି ସ୍ୱର୍ଗଦ୍ୱାର। ଏବେ ଟିକେ ଯୋଉ ନୂଆ କାମ ଫାମ ହେଇଛି, ଟିକେ ଭଲ ଲାଗୁଛି ନୁହଁ? ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଭିତରେ ପୋଡ଼ା ହଉଛନ୍ତି ନା ଏଇ
ହଁ, ସବୁ ତ ତାରି ଭିତରେ। ଆଗରୁ ତ ଥିଲା, ଏବେ ଟିକେ ଘର ଫର ହେଇକି ସବୁ ସାଇଜ ହେଇଯାଇଛି।
ଆଗରୁ ଇଏ
ହଁ, ଏବେ ଟିକେ ଭଲ ହେଇଯାଇଛି ସବୁ, ବଢିଆ ହେଇଛି ସବୁ। ସ୍ୱର୍ଗଦ୍ୱାରର ନିୟମ ନୁହଁ, ତାଙ୍କର ଅଛି ସ୍ୱତନ୍ତ୍ର। ଏଠି ନିଆଁ ଲିଭିବ ନାହିଁ, ଜୁଇ କଣ୍ଟିନ୍ୟୁ ଚାଲିଥିବ ଯେମିତି ହେଲେ ବି। ସେଇଟା ଗୋଟେ ଠାକୁରଙ୍କର ଇଚ୍ଛା। ଏଠି କଣ ଦୋଳି ଫୋଳି ସବୁ ଲାଗିଛି।
କଣ ଗୋଟେ ହଉଛି ମହୋତ୍ସବ ନା ଏଇ ନା କଣ ମୁଁ ଜାଣିପାରୁନି।
ସମୁଦ୍ର କୂଳରେ? ଏଇ ଦୋଳି ଫୋଳି ତ ସବୁ ଲାଗିଛି ନା କଣ?
ମୀନା ବଜାର ପଡିଛି।
ମୀନା ବଜାର ବି ପଡିଛି। ହଁ।
ଏଟା କଣ ସବୁଦିନ ପାଇଁ ନା କଣ?
କେଜାଣି, ମୁଁ ଜାଣିପାରୁନି କିଛି।
ନା, ବର୍ତ୍ତମାନ ଯୋଉ ନୂଆ ବର୍ଷରେ ଆସୁଛନ୍ତି ବେଶୀ।
ଏ ନୂଆ ବର୍ଷ ପାଇଁ ଯୋଉ ଟୁରିଷ୍ଟ ଆସୁଛନ୍ତି, ତାର ବ୍ୟବସ୍ଥା କରାଯାଇଛି ବୋଧେ, ହଁ, ସେଇଥିପାଇଁ।
ସେଇଥିପାଇଁ ବୋଧେ।
ପୁରୀରେ ଲାଇଟ୍ ହାଉସ୍ ମାନେ ଟୋଟାଲି ଏପଟୁ ସେପଟ ମାନେ ପୁରା ଭିଡ଼।
ମନ୍ଦିର, ଲୋକନାଥ ମନ୍ଦିର ରାଇଟ୍ ହ୍ୟାଣ୍ଡ ସାଇଡ୍। ନମସ୍କାର, ନମସ୍କାର।
ଏ ନାନୀ, ନାନୀ, ନନାଙ୍କ ନାନୀ, ନନାଙ୍କ ନାନୀ।
ଆସି ଆସିଥିଲେ ଜଗନ୍ନାଥ ଦର୍ଶନ ପାଇଁ, ଗୋଟେ ଭାଗ୍ୟର କଥା ନା। ନନାଙ୍କୁ ଏକଲା ଦେଖିଥାନ୍ତା।
ମୁନିଆ ମାଦେ, ମୁନିଆ ମାଦେ, ମୁନିଆ ମାଦେ।
ସେ ଆମ ନାତୁଣୀ। ଭାଇ, ଆସନ୍ତୁ, ଆପଣଙ୍କ ସହିତ ବି।
କଣ କରିବି?
ଆସନ୍ତୁ ଆପଣ।
ମୁଁ ଓହ୍ଲେଇଲେ ଦେବିନି।
ନାଇଁ, ଓହ୍ଲେଇଲେ ନାଇଁ, ଆପଣ ଆସନ୍ତୁ।
ହଁ, ଏଇ ପାଇଁ ହେଲା।
ଅନ୍ଧାର ହେଇଯାଉଛି।
ନା, ହବନି।
ଭାଇ, ଦିଅନ୍ତୁ।
ହଁ, ଥିବ ନା।
ମୁଁ କିଛି ପାଉନି, କପ ନଉନ। ଆଉ କେତେଟା ଅଛି ବାହାରେ? କିଏ ଅଛି?
ହଉ।
ଘରେ ବଇଛି। ସେ କଣ ହବ?
ହଁ ଭାଇନା, ଜୟ ଜଗନ୍ନାଥ। ବଢିଆ ବଢିଆ, ଠାକୁରଙ୍କ ଦୟା। ହଁ, ସବୁ ମତେ ତା ଭିତରେ ପଶିବାର ନାହିଁ, ତଥାପି ଆମେ ଭେଟିବୁ। ମିଶ୍ରଣ ପର୍ବଟା ଅଛି ଆମର 19, 20।
ମା, ମ୍ୟାଡାମ ବି ଆସିଛନ୍ତି। ନମସ୍କାର। ଆପଣ ସବୁ ଯାତ୍ରା ଦେଖେ।
କେମିତି ଖବର ପାଇଲେ? ନନା କଥା କେମିତି ଖବର ପାଇଲେ?
ଚାଲ ଯିବା, ଚାଲ। ହଁ, ଏଇପଟେ ପଳେଇ ଯିବା, ଏଇପଟେ ଆସ, ଏଇପଟେ ଚାଲ, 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 ଚାଲ।
ଆମେ ଆଗରେ ଯାଉଛୁ।
ହଁ, ଚାଲ। ତାଙ୍କର ଭାଇ ଭଉଣୀ ବାଇକରେ ଆଗରେ ଚାଲିଲେ ଆଉ ଯାଉଛେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାଁକୁ, ବାଁକୁ, ଏଇଟା ଗୋଟେ ବଡ଼ ପାର୍କଟେ। ବାଁକୁ ଯିବା ନା? ହଁ, ଯାଉ ଯାଉ ଯାଉଛୁ। ଆଉ ମୋ ସାନ ଶଳା ଏଠି ରହେ, ବଡ଼ ଶଳା ତ ଜଗତସିଂହପୁରରେ। ଆଉ ସେ ଖାଲି ପବନ ଭଳିଆ ଉଡୁଛନ୍ତି। ଆଉ ହଉ, ଚାଲ। କେବଳ ହେଲମେଟ ଚେକିଂ ଭୁବନେଶ୍ୱରରେ, ନହେଲେ ଆଉ କୋଉଠି ନାହିଁ। ଯେତେ ବାଇକ୍ ଯାହା କ'ଣ ସବୁ ବେଗର ହେଲମେଟରେ ଚାଲିଛନ୍ତି। କେବଳ ହେଲମେଟ ଚେକିଂ ଅନଲି ଭୁବନେଶ୍ୱର, ନହେଲେ ଆଉ କୋଉଠି ନାହିଁ। ଓହୋ, ଏଇଟା ପାର୍କିଂ ପାଇଁ ଟର୍ମିନାଲ ହେଇଛି। ହଁ, ଠିକ। ଏଇଟା ନୂଆ ହେଇଛି ଏବେ। ହଁ, ଠିକ। ସବୁଆଡ଼େ ସେମିତି ହେଉଛି ଆଉ ଭଲ, ଏଇ ଜିନିଷଟା ବହୁତ ଭଲ। ଏ ତ ସବୁ କିଛି ବ୍ୟବସ୍ଥା ମାନେ ଏପଟେ ଯେଉଁ ହେଇଗଲା, ଆଉ ସେପଟକୁ ଗାଡ଼ି ଯାଇପାରିବ ନାହିଁ। ମନ୍ଦିର ପଟକୁ ଗାଡ଼ି ଯିବନି। ଏଇଠୁ ସବୁ ଅଟୋରେ, ବସ୍ରେ, ଯେଉଁଥିରେ ସବୁ ଯିବା କଥା ଯିବେ। ଆଉ ମାନେ ତଳ ଫ୍ଲୋରଟା ହେଉଛି ଆମର ବାଇକ୍ ପାର୍କିଂ, ଉପରଟା ହେଉଛି କାର୍ ପାର୍କିଂ। ଯେହେତୁ ପାର୍କିଂଟା ଏପଟେ ହେଇଛି, ତେଣୁ ସେଇଥିପାଇଁ ବଡ଼ ଦାଣ୍ଡରେ ସେପଟେ ଛାଡ଼ିଲେନି। ଏପଟେ ପାର୍କିଂ ହେବ, ତାପରେ ଅନ୍ୟ ଗାଡ଼ିରେ ଭଡ଼ା କରିକି ଯିବା। ଆସ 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 ଆସ, ଚାଲ। ହଁ, ଏଇଥିରେ ଯିବା ଆଉ। ହଁ, ଚାଲ, ଆମେ ଆମର ଯିବୁ। ସେ ଘରକୁ ପଳେଇବ କି? ଆଉ ଯା।
ସାନ ଭାଇ।
ଚାଲ, ମଝିରେ ମଝିରେ ବସ, ତମେ ମଝିରେ ବସ, ମୁଁ ଆଗରେ ବସୁଛି। ଆଉ କିଏ ଅଛନ୍ତି ସାର୍?
ଆଉ ଆମର ଜାଗା ତିନି ଜଣ ବସୁଛନ୍ତି।
ପଛପଟେ ତିନି ଜଣ ଅଛନ୍ତି।
ଆହୁରି ଦି ଜଣ ଆମର ରହିଲେ।
ଗୋଟେ ବଡ଼ ଗାଡ଼ିଟେ ପଳେଇଲେ ଆପଣ ସେଥିରେ ପଳେଇବେ, ବଡ଼ ଗାଡ଼ି ଆସିବ କିନ୍ତୁ।
ବର୍ତ୍ତମାନ ଚାଲିଲୁ ଆମେ ସିଂହଦ୍ୱାର ପାଖକୁ।
ଏଟା କଣ ତଟ?
ନା, ତଟ ନୁହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯୋଉ ଲାଇଟ୍ ସବୁ ଲାଗିଛି, 17 ତାରିଖ ଲାଷ୍ଟ। ନୂତନ ବର୍ଷର ଅଭିନନ୍ଦନ। ଆମେ ଆସି ପୁରା ସିଂହଦ୍ୱାର ପାଖରେ। ଭିତରକୁ ତ ଆଉ ମୋବାଇଲ ଯାଇପାରିବନି। ଏଇ ଆମର ପତିତ ପାବନ ନେତ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଚାଲିଛି। କଣ ଉଲ୍ଲାସ କୁମାର, ଆସ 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 ଆସ। ହଁ, ଆସୁଛନ୍ତି, ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ଆଉ ତ ଭିତରକୁ ମୋବାଇଲ ଯିବନି। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଡାକରା ଥିଲା, ଦର୍ଶନ ଆଜି ଏପର୍ଯ୍ୟନ୍ତ ହେଇନି। ଆମେ ଯାଉଛୁ, ଦେଖିବା, ସବୁ ସେ ଠାକୁରଙ୍କର ଇଚ୍ଛା। ବହୁତ ଭିଡ଼, ବହୁତ ଭିଡ଼। ନୂଆ ବର୍ଷ ଏକରେ ସମୁଦ୍ର କୂଳ ଯେମିତି ଭିଡ଼, ଠାକୁରଙ୍କ ପାଖରେ ତ ବର୍ଷ ସାରା ସବୁବେଳେ ଭିଡ଼ ଅଛି। ପୁରା ମନ୍ଦିରର ସାମ୍ନା ପୁରା ଏକଦମ ବଢ଼ିଆ ଟୋଟାଲ। ହଁ, ସିଂହଦ୍ୱାର, ମୁଖ୍ୟ ଦ୍ୱାର ଜଗନ୍ନାଥଙ୍କର। ଦେଖନ୍ତୁ, ଫୁଲରେ ପୁରା ଏକଦମ ଭର୍ତ୍ତି। ଗରୁଡ଼ ସ୍ତମ୍ଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 15 ତାରିଖ ଗୋଟେ ଯଜ୍ଞ ହବ। ଯଜ୍ଞ ପାଇଁ ସବୁକିଛି ପ୍ରସ୍ତୁତି। ଏଠି ଯଜ୍ଞ ମଣ୍ଡପ ତିଆରି ହେଇସାରିଛି। ଆଉ ବର୍ତ୍ତମାନ ଆମେ ଫେରିବୁ। ସିଂହଦ୍ୱାର ଥାନା ଆମେ ଆସିଲୁ। ଯାହା ହଉ, ରାତି ଅନିଦ୍ରା ହେଇ ଆସିଥିଲୁ, କିନ୍ତୁ ଆମର ସିଂହଦ୍ୱାର ଥାନା ଷ୍ଟାଫ୍ ଆମକୁ ମନ୍ଦିର ଭିତରକୁ ଯିବା ପାଇଁ ଟିକେ ସହଯୋଗ କରିଥିଲେ। ଆମେ ଯାଇଥିଲୁ, ଯାହା ହଉ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ବି କଲୁ। ବର୍ତ୍ତମାନ ଆମେ ଘରକୁ ଫେରିବା। ବାକି ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲିଛୁ। ଆଉ ନା, ଆପଣଙ୍କୁ ପାଇଲୁନି, ବହୁତ ଖୋଜିଲୁ। ଆମେ ତ ଜାଣିଛୁ ଆପଣ ମେଡ଼ିକାଲରେ ଅଛନ୍ତି। କେବଳ ଏଇଠି ଜଗନ୍ନାଥଙ୍କୁ ଆମେ ହାତ ଟେକି ଦେଉଛୁ, ଆପଣ ଭଲରେ ଭଲରେ ସୁସ୍ଥ ହେଇପାରନ୍ତୁ। ବହୁତ ମିସ୍ କଲୁ ଆପଣଙ୍କୁ। ଆଉ କିନ୍ତୁ ଯାହା ହଉ, ଠାକୁରଙ୍କର ଯେହେତୁ ଡାକରା ଥିଲା, ଠାକୁରଙ୍କର ଆଶୀର୍ବାଦ ଥିଲା, ଠାକୁରଙ୍କର ଦର୍ଶନ ବି ଭଲରେ ଭଲରେ ହେଇଛି, ପ୍ରସାଦ ସେବନ ବି ହେଲା। କେବଳ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଆମ ଦୀପୁ ନନା ଭଲରେ ଭଲରେ ଫେରି ଆସନ୍ତୁ। ଦୀପୁ ନନା ଆମର ଜଣେ କଳ୍ପବଟରେ ପୂଜକ, କଳ୍ପବଟରେ ପୂଜକ। ସେ ଆଜି ଟିକେ ଦେହ ଅସୁସ୍ଥ ପାଇଁ ଅଛନ୍ତି ମେଡ଼ିକାଲରେ, ଭୁବନେଶ୍ୱର ମେଡ଼ିକାଲରେ। ଏଇଠୁ ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 15 ତାରିଖ ଗୋଟେ ଯଜ୍ଞ ହେବ। ଯଜ୍ଞ ପାଇଁ ସବୁକିଛି ପ୍ରସ୍ତୁତି। ଏଠି ଯଜ୍ଞ ମଣ୍ଡପ ତିଆରି ହେଇସାରିଛି। ଆଉ ବର୍ତ୍ତମାନ ଆମେ ଫେରିବୁ। ସିଂହଦ୍ୱାର ଥାନା ଆମେ ଆସିଲୁ। ଯାହା ହଉ, ରାତି ଅନିଦ୍ରା ହେଇ ଆସିଥିଲୁ, କିନ୍ତୁ ଆମର ସିଂହଦ୍ୱାର ଥାନା ଷ୍ଟାଫ୍ ଆମକୁ ମନ୍ଦିର ଭିତରକୁ ଯିବା ପାଇଁ ଟିକେ ସହଯୋଗ କରିଥିଲେ। ଆମେ ଯାଇଥିଲୁ, ଯାହା ହଉ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ବି କଲୁ। ବର୍ତ୍ତମାନ ଆମେ ଘରକୁ ଫେରିବା। ବାକି ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲିଛୁ। ଆଉ ଗାଡ଼ି ପାର୍କିଂ ଯେଉଁଠି ହେଇଛି, ଆମେ ସେଇଠିକି ଯିବୁ। ମାନେ ଯେଉଁ ଗାଡ଼ିରେ ଆସିଥିଲୁ ସେ ଗାଡ଼ି ତ ନୁହଁ, ସେଇ ଅନ୍ୟ ଗାଡ଼ି, ସେଇ ଟାଇପ୍ର ଗାଡ଼ିରେ ଯିବୁ। ଆଉ ମନ୍ଦିର ପ୍ରଶାସନ ଗାଡ଼ି ଯେଉଁ ଅଛି, ସେ ଗାଡ଼ିରେ ବର୍ତ୍ତମାନ ଆମେ ଫେରିବୁ। ଆଉ ଏସି ସିଷ୍ଟମ୍ ହେଇଛି ସବୁ, ମାନେ ଖରାଦିନିଆ ପାଇଁ। ଏଇଠି ପାଖରୁ ପ୍ରବେଶ କରିକି ଯିବେ ଏକଦମ ସେମୁଣ୍ଡ ପର୍ଯ୍ୟନ୍ତ। ଦର୍ଶନ ସରିଲା, ଏବେ ଆମେ ଗାଡ଼ିରେ ବସିଛୁ, ଯିବୁ କାର ପାଖକୁ।
ତାପରେ ସେଇଠୁ ପାର୍ଟି ପାଖକୁ ଯିବୁ। ଆଉ ସନ୍ଧ୍ୟା ଟାଇମ୍ ହେଲାଣି ଆଉ।
ଆଜି ମହାଦର୍ଶନ ଆଜି।
ଆଜ୍ଞା।
ସୁନ୍ଦର ଦର୍ଶନ ଆଜି।
ହଁ, ଜଗନ୍ନାଥଙ୍କର।
ଜଗନ୍ନାଥଙ୍କୁ ଦର୍ଶନ ଯେମିତି କରିଛୁ, ମା ଲକ୍ଷ୍ମୀକୁ ଆହୁରି ସୁନ୍ଦର ଭାବେ ଦର୍ଶନ। ଆଜି ଏତେ ସୁନ୍ଦର ଦିନ ଆମ ପାଇଁ। ଆଉ କେବଳ ଅଖୁଦିର ମନ ଦୁଃଖ ହେଇଗଲା, ଅବଢ଼ାଟା ବେଞ୍ଚ ବେଞ୍ଚ ହେଇଥାନ୍ତା, ଠାକୁର ପତ୍ର ଖଟା ମଟା ଖାଇଥାନ୍ତା। ଏଇଟା
ନା, ହେଇଛି ବଢିଆ ବଢିଆ ପ୍ରସାଦ ସେବନ ହେଇଛି, ଦର୍ଶନ କିନ୍ତୁ ବଢିଆ ହେଇଛି।
ସେ ପଇସା ନେଲେ ଡାଲଡା ହାତରେ ଖୋଲି।
ବଡ଼ଦାଣ୍ଡ ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟା ଏସି ପାଇଁ ହେଇଛି ନୁହଁ? ଏସି ବି ଲାଗିଛି ପୁରା।
ବଡ ବଡ।
ହଁ, ଏଇଠି ସ୍ୱାଗତ ପ୍ରବେଶ କରିବା ପାଇଁ। ଆଉ ବହୁତ ଦୂରରୁ ହେଇଛି, ତା ମାନେ ଲୋକ ଯିବା ପାଇଁ ଧାଡ଼ି ହେଇକି।
15 ତାରିଖରେ ଯଜ୍ଞ ଅଛି ନା?
15 ତାରିଖ ଯଜ୍ଞ, ହଁ।
ସଂକ୍ରାନ୍ତି।
ସେଇଦିନ ଯଜ୍ଞ ଆରମ୍ଭ, ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି।
ଗାଡି ଆଇଲେ।
ହୁଁ।
ଗାଡି ଆଇଲେ।
ହଁ, ଯିବା ଆଉ। ହଁ, ଆମ ଗାଡ଼ି ପଳେଇ ଆସିଲା।
ତାକୁ ଆଗକୁ ନେଇଯିବ, ଠିଆ କର।
ଆଗକୁ ନେଇଯା, ଏଠି ପଛରୁ ଗାଡ଼ି ଆସୁଛି, ଆଗକୁ ନେଇଯା, ଆମେ ଯାଉଛେ। ବର୍ତ୍ତମାନ ଥଣ୍ଡା ଟିକେ ଥଣ୍ଡା ଲାଗିଲାଣି। ଆଉ ବର୍ତ୍ତମାନ ଆମେ ବସିବା ଗାଡ଼ିରେ, ଯିବା ପୁରୀ। ମାନେ ଟିକେ ପବନ ରହିବ, ଥଣ୍ଡା ରହିବ। ଆସ ଆସ ଆସ, ଯିବା। ଆସ, ବାହାରକୁ ଆସ, ବାହାରକୁ ଆସ। ହଁ, ନାଇଁ, ପାନ ଖାଇବିନି। ବର୍ତ୍ତମାନ ଚାଲିଲୁ। ଖୁବ ସୁନ୍ଦର ଦର୍ଶନ ହେଇଛି, ଖୁବ ସୁନ୍ଦର ପ୍ରସାଦ ସେବନ ହେଇଛି। ଆଉ ବର୍ତ୍ତମାନ ଯିବା। ପୁରା ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମେ ବାହାରିଲୁ ପାର୍ଟି ପାଖକୁ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି?
5ଟା 28।
5ଟା 28 ହେଇଗଲା। ଏବେ ବାହାରିଲୁ। 100 କିଲୋମିଟର ଯେତେ ସମୟ ଲାଗିବ ପହଞ୍ଚିଲେ ଯାଇକି ଟିକେ ରେଷ୍ଟ ନେବା। ଆଉ ସକାଳ ପାଖରୁ ଶୁଆ ହେଇନି, ତେଣୁ ବର୍ତ୍ତମାନ ଆମେ ବାହାରିଲୁ। ୟା ଖାଲି ଟିକେ ଦେଖିଦିଅନ୍ତୁ ଆଗକୁ କେମିତି ସୁନ୍ଦର ଦେଖାଯାଉଛି ମାଉସୀ ମା ମନ୍ଦିର। ମାଉସୀ ମାଙ୍କ ମନ୍ଦିର ଦେଖନ୍ତୁ, ମାଉସୀ ମାଙ୍କ ମନ୍ଦିର ପୁରା ଲାଇଟରେ ଏକଦମ ସଜେଇ ଦେଇଛନ୍ତି, ଖୁବ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ ମାଉସୀ ମାଙ୍କ ମନ୍ଦିର। ହଁ।
ଏଠି ଏତେ ଭିଡ ହୁଏନି ଆଁ?
ଏଠି ସେଇ ସମୟରେ ଭିଡ଼।
ରଥ।
ହଁ।
ଯୋଉ 9 ଦିନ ଠାକୁର ରୁହନ୍ତି।
ବାସ୍ ବାସ୍ ବାସ୍, ସେଇ ସମୟରେ ଭିଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।